ପଣ୍ଡାମୁଣ୍ଡା ବାହୁଡ଼ାଯାତ୍ରାରେ ଘୁଡୁଘୁଡୁ ଜୁଆ ଖେଳାଉଥିବା ବେଳେ ମାଡ଼ି ବସିଲା ପାଟଣାଗଡ ପୋଲିସ, ଦୁଇ ଜୁଆଡ଼ି ଗିରଫ। ପାଟଣାଗଡ ଥାନା ପଣ୍ଡାମୁଣ୍ଡା ଗ୍ରାମରେ ବାହୁଡ଼ାଯାତ୍ରା ଚାଲିଥିବା ବେଳେ ଘୁଡୁଘୁଡୁ ଜୁଆ ଖେଳାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପାଟଣାଗଡ ପୋଲିସ। ପରେ ତନାଘନା କରି ତଦନ୍ତ କରୁଥିବା ବେଳେ ଗାଁର କିଛି ସମର୍ଥକଙ୍କ ସହଯୋଗରେ ଦୁଇ ଜୁଆଡ଼ି ଖସି ପଳାଇଥିଲେ। ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରିବା ସହ ଦୁଇ ଘୁଡୁଘୁଡୁ ପଟି ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଦୁଇ ଜୁଆଡ଼ି ହେଲେ ଯୋଗିମୁଣ୍ଡା ଗାଁର କନ୍ଦର୍ପ ମେହେର ଓ ମୋହନ ମେହେର। ତାଙ୍କ ପାଖରୁ ନଗଦ 440 ଟଙ୍କା, ଘୁଡୁଘୁଡୁ ପଟି, ବାସ୍କେଟ ଜବତ କରିବା ସହ ଉଭୟଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଅନନ୍ତ ପଧାନ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।